କଟକର କାଠଗଡ଼ା ସାହିରେ ଥିବା ତେରାପନ୍ଥ ଭବନ ପରିସରରେ ଅଣୁବ୍ରତ ସମିତି ଆନୁକୂଲ୍ୟରେ ଅଣୁବ୍ରତ ନୈତିକ ଗୀତିଗାୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶାନ୍ତିଦୂତ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଜୀଙ୍କ ବିଦୁଷୀ ଶିଷ୍ୟା ସାଧ୍ୱୀ ଶ୍ରୀ ତ୍ରିସଭା କୁମାରୀଜୀଙ୍କ ଉପସ୍ଥିତିରେ 18ତମ ଅନୁବ୍ରତ ନୈତିକ ଗୀତିଗାୟନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାଧ୍ୱୀ ଶ୍ରୀଜୀ ସମସ୍ତ ପ୍ରତିଯୋଗୀ ବିଦ୍ୟାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ ଅନୁବ୍ରତ ନୈତିକ ଆନ୍ଦୋଳନ ସମ୍ପର୍କରେ ଅବଗତ କରାଇଥିଲେ। ସତ୍ୟପଥ ଅନୁସରଣ କରି ରାଷ୍ଟ୍ର, ସମାଜ, ସର୍ବୋପରି ପରିବାରର ଗୌରବ ଆଣିବା ପାଇଁ ସେ ଏଠାରେ ପ୍ରେରଣା ଦେଇଥିଲେ। ଏଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ 12ଟି ବିଦ୍ୟାଳୟର 930 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ତିନି ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ବରିଷ୍ଠ ସମବେତ ସଙ୍ଗୀତ ପ୍ରତିଯୋଗିତା, କନିଷ୍ଠ ସମବେତ ସଙ୍ଗୀତ ପ୍ରତିଯୋଗିତା, କନିଷ୍ଠ ଏକକ ସଙ୍ଗୀତ ପ୍ରତିଯୋଗିତା ଏବଂ ବରିଷ୍ଠ ଏକକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା।
अणुव्रत गीत गायन प्रतियोगिता हो रही है। हाँ, अणुव्रत गीत गायन प्रतियोगिता जो हो रही है, उसको भी यही है कि व्यक्ति का निर्माण हो और छोटे छोटे बच्चों में ही अच्छे संस्कार आए, बच्चों में अच्छे संस्कार आए, क्योंकि आज जो बच्चे हैं, जो अणुव्रत के गीत गा रहे हैं, हमारे पास आ रहे हैं, तो बच्चे भी जानेंगे कि धर्म क्या है, अणुव्रत क्या है और उस अणुव्रत के माध्यम से बच्चों का भावी भविष्य है वो भी अच्छा बनेगा। और अणुव्रत में बच्चों को भी यही पढ़ाया जाता है, बच्चों को भी ये सिखाया, आप पढ़ाई करते हैं, पढ़ाई में नकल मत कीजिए, बिना नकल के अक्ल से, अपने दिमाग से काम अगर आप करेंगे तो आप सही मायने में अच्छे इंसान बनेंगे।
ପ୍ରବୀଣ ସଙ୍ଗୀତଜ୍ଞମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ।
हम विजय संगान गाए, छिन कर कठिनाइयों को दीप सम हम जगमगाए।
ସମସ୍ତ ଛାତ୍ରଛାତ୍ରୀମାନଙ୍କ ଗାୟନ ଶୈଳୀକୁ ଅନୁଧ୍ୟାନ କରି ବିଚାରକ ମଣ୍ଡଳୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଉଭୟ ବର୍ଗ ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା କରିଥିଲେ। କଟକ ଅନୁବ୍ରତ ସମିତିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଅଣୁବ୍ରତ ଯିଏ ଅଛି, ସେ ଗୋଟେ ଛୋଟ ଛୋଟ ନିୟମ ଅଛି। ଏମିତିକା ଛୋଟ ଛୋଟ ନିୟମ ଅଛି, ଯାହାକୁ ଦେଖିଲେ ପ୍ରତ୍ୟେକ ଲୋକ ଭାବିବ ଯେ ଏ ତ ବହୁତ ବଢ଼ିଆ ନିୟମ ଅଛି। ଆଉ ଅଣୁବ୍ରତ ନିୟମ ଏମିତିକା ଅଛି, ଯାହାକୁ ଧର୍ମ ଯେକୌଣସି ଧର୍ମର, ଯେକୌଣସି ଜାତିର, ଯେକୌଣସି ଲିଙ୍ଗର ଲୋକ ବି ତାକୁ ଗ୍ରହଣ କରିପାରିବେ। ଅଣୁବ୍ରତ ଗ୍ରହଣ କରିବା ପାଇଁ ଆବଶ୍ୟକ ନାହିଁ କି ସେ ଜୈନ ହୁଅ। ସେ ଜୈନ ଅଜୈନ ସମସ୍ତେ ତାକୁ ଫଲୋ କରିପାରିବେ। ଆଉ ଅଣୁବ୍ରତ ଗୋଟାଏ ନୈତିକ ଆଚାର ସଂହିତା। ସେ ଆଚାର ସଂହିତାରେ ବ୍ୟବସାୟୀଙ୍କ ପାଇଁ ଆଚାର ଅଛି, ରାଜନୈତିକ ଲୋକଙ୍କ ପାଇଁ ଆଚାର ଅଛି, ଶିକ୍ଷକ ଲୋକଙ୍କ ପାଇଁ ଆଚାର ସଂହିତା ଅଛି, ବିଦ୍ୟାର୍ଥୀ ଲୋକଙ୍କ ପାଇଁ ଆଚାର ସଂହିତା ଅଛି। ଏ ରୂଢ଼ିବାଦ ଯେ ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଅଣୁବ୍ରତ ଉଦ୍ଦିଷ୍ଟ। ଯେତେବେଳେ ଆମର ଭାରତ ସ୍ୱତନ୍ତ୍ର ହେଲା 1947ରେ, ଆଚାର୍ଯ୍ୟ ତୁଳସୀ ଭାବିଲେ ଯେ ଭାରତ ସ୍ୱତନ୍ତ୍ର ହେଇଗଲା, କିନ୍ତୁ ଲୋକଙ୍କର ନୈତିକତା କେମିତି ସୁଦୃଢ଼ ହେବ, ସେଥିପାଇଁ ସେ ଅଣୁବ୍ରତର ପ୍ରବର୍ତ୍ତନ କଲେ।
ଆଉ ସେ ଅଣୁବ୍ରତର ପରାବର୍ତ୍ତନ କରିକିରି ଫାଷ୍ଟରେ ସେଇ ଗାଁ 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 ବୁଲି ବୁଲି ସେ ତାଙ୍କ ଜୀବନରେ ଲକ୍ଷ କିଲୋମିଟର ପେଦଲ ଯାତ୍ରା କରିଛନ୍ତି। ଆଉ ଜୈନ ସାଧୁ ଯିଏ ଅଛନ୍ତି, ସେ କୌଣସି ବାହନର ଉପଯୋଗ କରନ୍ତି ନାହିଁ, ପାଖରେ ପଇସା ରଖନ୍ତି ନାହିଁ, ତାଙ୍କର ମଠ ଫଠ କିଛି ନାହିଁ, ସେ ସ୍ୱାବଲମ୍ବୀ ପୂର୍ଣ୍ଣ। ଆଉ ତାଙ୍କର ଯେ ଲୁଗାପଟା ହେନ୍ ତେନ୍ ସବୁ ଅଛି, ତାର ଗୋଟେ ସୀମା ଅଛି। ସେ ସର୍ଦ୍ଦି ହେଉ, ଗରମି ହେଉ, ସେ ସେତିକି ସୀମା ଭିତରେ ରହିବେ। ତ ଅଣୁବ୍ରତକୁ ପ୍ରଚାର କରିବା ପାଇଁ ସେ ମାନେ ଲକ୍ଷ କିଲୋମିଟର ବୁଲିଲେ। ଆଉ ଯେତେ ବି ଆମର ରାଷ୍ଟ୍ରପତି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ପ୍ରାୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କୁ ସେଇ କଥା ବୁଝେଇବାକୁ ସେ ପ୍ରୟାସ କରିଥିଲେ। ଆଉ ଯେତେବେଳେ ସେ ପଣ୍ଡିତ ନେହେରୁଙ୍କ ପାଖକୁ ଗଲେ, ତ ନେହେରୁଙ୍କର ଧାରଣା ଥିଲା ଯେତେ ସାଧୁ ସନ୍ନ୍ୟାସୀ ଆସିଛନ୍ତି କିଛି ନେବା ପାଇଁ ଆସିଛନ୍ତି। ସେ ପଚାରିଲେ ଯେ ମହାତ୍ମାଜୀ, ଆପକୁ କ'ଣ ଦରକାର? ମହାତ୍ମାଜୀ କହିଲେ, ମୋତେ କିଛି ଦରକାର ନାହିଁ, ମୁଁ କିଛି ଦେବାକୁ ଆସିଛି। ସେ ଯେତେବେଳେ ଅଣୁବ୍ରତର କଥା ଶୁଣିଲେ, ଅଚମ୍ବିତ ହେଇଗଲେ। କହିଲା, ଏଇ ବିଷୟରେ ମୋର ଆପଣଙ୍କୁ ପୁରା ସମର୍ଥନ ଅଛି। ଏଇ କ୍ରମରେ 2018 ଜାନୁଆରୀ 20 ତାରିଖରେ ଆଚାର୍ଯ୍ୟ ମହାଶ୍ରମଣଜୀ ଆସିଛନ୍ତି। ଆଉ ବିଭିନ୍ନ ପ୍ରାନ୍ତ ବରଂ ବିଦେଶ, ନେପାଳ, ଭୁଟାନ ସବୁଆଡ଼େ ସେ ଯାତ୍ରା କରି କରିକିରି ବର୍ତ୍ତମାନ ବଙ୍ଗାଳରେ ଅଛନ୍ତି, ଯେମିତି ଏବିକା ଆପଣ ଶୁଣିଲେ। ଆଉ 13 ତାରିଖରେ ଭୁବନେଶ୍ୱର ଆସିବେ, 13 ଜାନୁଆରୀରେ। 20 ତାରିଖରେ ଏଇଠି ଆସିବେ। ଏଇଠି ଆମର ବାରବାଟୀ ଷ୍ଟାଡ଼ିୟମରେ ତାଙ୍କର ପ୍ରବାସ ହେବ। ଆଉ ବାରବାଟୀ ଷ୍ଟାଡ଼ିୟମ ସାମ୍ନାରେ ଯେ ପଡ଼ିଆ ଅଛି, ସେଥିରେ ପଣ୍ଡାଲ ବନ୍ଧା ହେବ। ପ୍ରାୟ ତାଙ୍କର 7 ଦିନର ରହନକାଳ ଅଛି ଏଠି। ତାପରେ ସେ ଏଇଠୁ ପଶ୍ଚିମ ଓଡ଼ିଶା ଯିବେ। ପଶ୍ଚିମ ଓଡ଼ିଶାରୁ ଆନ୍ଧ୍ରା, ତେଲେଙ୍ଗାନା, ଚେନ୍ନାଇ, ମାନେ ତାମିଲନାଡ଼ୁ ପରେ କର୍ଣ୍ଣାଟକା, ଏମିତି ତାଙ୍କର ପ୍ରୋଗ୍ରାମ ରହିଛି। ତ ଏଇଠି ରହିବା ସମୟରେ ପ୍ରାୟ 30,000 ଲୋକ ଖଣ୍ଡେ ଏଇଠି ତାଙ୍କର ଉପାସନାରେ ଆସିବେ। ସେ ବି ଚାରିଆଡ଼ୁ ଆସିବେ, ସାଉଥରୁ ଆସିବେ, ଛତିଶଗଡ଼ରୁ ଆସିବେ, ମଧ୍ୟପ୍ରଦେଶରୁ ଆସିବେ, ୱେଷ୍ଟବେଙ୍ଗାଲରୁ ଆସିବେ, ପୁରା ଓଡ଼ିଶାରୁ ଆସିବେ, ଆଉ ବି ଅନ୍ୟ ଅନ୍ୟ ପ୍ରାନ୍ତରୁ ବି ଆସିବେ।
ମଣିଷ ଜୀବନ ପାଇଁ ନାନା ଜ୍ଞାନ ଏକାନ୍ତ ଆବଶ୍ୟକ। ଜ୍ଞାନ ବିନା ମଣିଷ ବିପଥଗାମୀ ହୁଏ। ବିପଥଗାମୀ ମଣିଷର ଅଧପତନର ଶେଷ ପର୍ଯ୍ୟାୟରେ ଜ୍ଞାନ ହିଁ ତାକୁ ପୁନର୍ବାର ଉତ୍ଥାନ କରି ଉନ୍ନତି ଆଡ଼କୁ ନେଇଯାଏ। ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଜ୍ଞାନ ବାଣ୍ଟି ଚାଲିଛନ୍ତି। ଏହି ନିକଟରେ ଭୁବନେଶ୍ୱରର ପ୍ରଜ୍ଞା ଫାଉଣ୍ଡେସନ ଏବଂ ସ୍ୱାଧ୍ୟାୟ ପରିବାର ପକ୍ଷରୁ ଜୀବନଶୈଳୀ ସମ୍ପର୍କିତ ଆଲୋଚନା ଗୀତାର ମନୋବିଜ୍ଞାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିତ୍ର ସଚିଦାନନ୍ଦ ତାତ୍ତ୍ୱିକ ଆଲୋଚନାରେ ଗୀତାର ମନୋବିଜ୍ଞାନ ଦିଗ ଉପରେ ଆଲୋକପାତ କରିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଓ ସଂସ୍କୃତି ପ୍ରେମୀ ଏହି ପ୍ରବଚନ କାର୍ଯ୍ୟକ୍ରମରେ ଯୋଗଦେଇ ଜ୍ଞାନ ଆହରଣ କରିଥିଲେ।
ପ୍ରଜ୍ଞା ଫାଉଣ୍ଡେସନର ଆନୁକୂଲ୍ୟରେ ଯେଉଁ ପ୍ରସଙ୍ଗ ରଖାଯାଇଛି, ଗୀତାର ମନୋବିଜ୍ଞାନ, ସାଇକୋଲୋଜି ଅଫ୍ ଗୀତା, ବିଶେଷ କରି ଏହି ପ୍ରସଙ୍ଗଟିକୁ ଆମେ ପସନ୍ଦ କରିବାର କାରଣ ହେଉଛି ଏହା ଆମ ଜୀବନ ସହିତ କିଭଳି ସମ୍ପର୍କିତ। ପ୍ରାରମ୍ଭରୁ ମିତ୍ର ସଚିଦାନନ୍ଦ ଏଥିଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଏକ ଦ୍ୱନ୍ଦ୍ୱ ଭୂମିରେ ଦଣ୍ଡାୟମାନ ଅର୍ଜୁନ କିଭଳି ଏକ ନିର୍ଦ୍ୱନ୍ଦ୍ୱ ବା ସ୍ଥିତପ୍ରଜ୍ଞ ସ୍ଥିତିକି ଯାଇପାରୁଛି, ତାର ଯେଉଁ ଜୀବନ ଯାତ୍ରା ଦ୍ୱନ୍ଦ୍ୱରୁ ନିର୍ଦ୍ୱନ୍ଦ୍ୱ ସ୍ଥିତି, ଏହାରି ଉପରେ ଗୀତାର ଯେଉଁ ସାଇକୋଲୋଜି ଅଫ୍ ଗୀତା ଏହି ପ୍ରସଙ୍ଗ ଆଧାରିତ। ଏବଂ ଦ୍ୱିତୀୟ ସାଇକୋଲୋଜିକୁ ନେଇକି ମିତ୍ର ସଚିଦାନନ୍ଦ କହିଛନ୍ତି, ଆଜିର ପ୍ରସଙ୍ଗକୁ ନେଇ ଜଣେ ଯୋଗୀ ହେବ ଏବଂ ଏକା ସାଥିରେ ଯୁଦ୍ଧ କରିବ। ଯୁଦ୍ଧ କ୍ଷେତ୍ରରୁ ଏସ୍କେପିଷ୍ଟ ମାନେ ପଳାୟନପନ୍ଥୀ ନ ହୋଇ ଆମେ ସିଧା ସିଧା ଦ୍ୱନ୍ଦ୍ୱକୁ କିଭଳି ସମ୍ମୁଖୀନ ହୋଇ ଆମ ଭିତରେ ଥିବା ଆନ୍ତରିକ ଶକ୍ତି, ବୁଦ୍ଧି ବା ପ୍ରଜ୍ଞାକୁ କିଭଳି ଜାଗ୍ରତ କରି ଆମର ଦୈନନ୍ଦିନ ଜୀବନ ନିର୍ବାହ କରିବା, ଯୋଗୀ ହୋଇ ଯୁଦ୍ଧ କରିବା, ଏହାରି ଉପରେ ଆଧାରିତ ଆଜିର ଏହି ପ୍ରସଙ୍ଗ ଗୀତାର ମନୋବିଜ୍ଞାନ। ଧନ୍ୟବାଦ।
ଏକ ସଂକୀର୍ତ୍ତନ ଦଳ ହାତରେ ଖୋଳ ଗିନି, ଝାଞ୍ଜ, କରତାଳ ଓ ହାରମୋନିୟମ ଧରି ସଂକୀର୍ତ୍ତନ କରି କରି ଯାଉଛନ୍ତି ଏକ ମନ୍ଦିର ଭିତରକୁ। ସଂକୀର୍ତ୍ତନ ସହିତ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଉଠୁଛି ମନ୍ଦିର ପରିସର। ପାଟ ଅଗଣା ଭିତରେ ସୁନ୍ଦର ଲାଗୁଛି ମନ୍ଦିର ପରିସରରେ ରହିଥିବା ଖିଲାଣ ଆକୃତିର ଘରଗୁଡ଼ିକ। ହଳଦୀ ରଙ୍ଗର ମନ୍ଦିରର ଦଧିନଉତି ଉପରେ ନୀଳଚକ୍ର ଦେହରେ ବନ୍ଧାଯାଇଛି ପତାକା। ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ କିଛି ଭକ୍ତ ଏକତ୍ରିତ ହୋଇଛନ୍ତି। ଗର୍ଭଗୃହ ଭିତରେ ଠାକୁରମାନେ ସିଂହାସନ ଉପରେ ବିରାଜମାନ କରିଛନ୍ତି। ମନ୍ଦିରର ମୁଖଶାଳା ଭିତରେ ପୂଜକ ପୂଜାରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ପୁଣ୍ୟତୋୟା କୁଶଭଦ୍ରା ନଦୀ କୂଳରେ ରହିଥିବା ରାସବାଡ଼ି ମଠର। 1500 ଖ୍ରୀଷ୍ଟାବ୍ଦରୁ ଏହି ରାସବାଡ଼ି ମଠ ପ୍ରତିଷ୍ଠା ହୋଇଛି। ଜଣେ ବୃଦ୍ଧା ଏହି ମଠର ପରିଚାରିକା ଥିଲେ। ସେହି ସମୟରେ ନଦିଆ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ଦେବ ପାଦରେ ଚାଲି ଚାଲି ଆସିଥିଲେ ଶ୍ରୀକ୍ଷେତ୍ର ପୁରୀଧାମକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ ବାଟରେ ସଂକୀର୍ତ୍ତନ କରି କରି ଆସିଥିଲେ। ଆସିବା ସମୟରେ ଏହି ମଠରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ଏହି ମଠର ପରିଚାରିକା ବୃଦ୍ଧା ସ୍ନେହରେ ତାଙ୍କୁ ନିମେଇ ବୋଲି ସମ୍ବୋଧନ କରୁଥିଲେ। ସେହି ନିମେଇଙ୍କ ନାମାନୁସାରେ ଏହି ସ୍ଥାନର ନାମ ନିମାପଡ଼ା ହୋଇଥିଲା। 1880 ମସିହାରେ ମଠରେ ଥିବା ମହନ୍ତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟମାନ କରିବା ସହିତ ମଠରେ ବସନ୍ତ ରାସ ପ୍ରଥମ କରି ଆୟୋଜନ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବସନ୍ତ ରାସ ଏଠାରେ ହୋଇ ଆସୁଛି। ପରବର୍ତ୍ତୀ ସମୟରେ ଏହି ମଠର ନାମକରଣ ରାସବାଡ଼ି ମଠ ହୋଇଛି। ଏହି ମଠ ଭିତରେ ପୂଜା ପାଉଛନ୍ତି ଚୈତନ୍ୟ ଏବଂ ନିତ୍ୟାନନ୍ଦ ଠାକୁରଙ୍କ ସହିତ ରାଧା ମାଧବ, ରାଧା ଶ୍ୟାମ ସୁନ୍ଦର, ରାଧା ମୋହନ, ରାଧା ମଦନ ମୋହନ, ଲକ୍ଷ୍ମୀ ନୃସିଂହନାଥ, ରାଧା ଦାମୋଦର, ହନୁମାନ, ଭଗବତୀ, ନାରାୟଣୀ ଓ ନାରାୟଣୀ। ମଠର ପାଟଅଗଣା ଭିତରେ ପାଦପଦ୍ମ ମନ୍ଦିର, ବୃନ୍ଦାବତୀ ଏବଂ ସମାଧି ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିରରେ ହେଉଥିବା ସମସ୍ତ ଉତ୍ସବ ଏଠାରେ ପାଳନ ହେଉଥିବା କଥା କୁହନ୍ତି ରାସବାଡ଼ି ମଠର ମହନ୍ତ।
ରାସବାଡ଼ି ମଠ ଆଉ ନିମାପଡ଼ା ଅଞ୍ଚଳର ଅଟେ। ଏ ମଠଟି, ଏ ରାସବାଡ଼ି ମଠ, ଇଏ ହେଉଛି ପ୍ରାୟତଃ 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମାନେ ବିଭୋର ହୋଇକରି, ରାଧା ପ୍ରେମରେ ବିଭୋର ହୋଇକରି ଯେତେବେଳେ ପଳେଇ ଆସିଲେ, ସମୁଦ୍ର କୂଳକୁ ଆସିଲେ, ଆସିକରି ତାପରେ ସେ ଏଇଠି ଆସିବା ଭିତରେ କୋଣାର୍କ ଦେଇ ଆସିଲେ ଏବଂ କୋଣାର୍କ ଆସିକରି ଏଠି ଟିକେ ବିଶ୍ରାମ ନେଲେ। ଏଠି ବିଶ୍ରାମ ନେବା ଭିତରେ ଏଇ ଯେଉଁ ଜାଗାଟି ବର୍ତ୍ତମାନ ଏଇ ଜାଗାରେ ଯେଉଁ ଅନୁଷ୍ଠାନ ହେଇଛି, ଏ ଅନୁଷ୍ଠାନଟା ଗୋଟେ ନିମ୍ବ ବଣିଆ ଥିଲା ଏବଂ ଶ୍ମଶାନ ପାଖରେ ଥିଲା। ଏଠି ଗୋଟେ ସେତେବେଳେ ଜଣେ ବୃଦ୍ଧା ତାଙ୍କରି ଅନୁପ୍ରାଣିତ ହେଇକରି ତାଙ୍କ ନାମ କରିକି ସେ ଏଠି ଥାଏ। ତାଙ୍କରି ଆକର୍ଷଣ ବା ମହାପ୍ରଭୁଙ୍କର କେଉଁ ପ୍ରକାର ହେଇଥିଲା, ସେ ଆସିକରି ବସିଲେ। ବସିବା ପରେ ତାଙ୍କରି ହାତରୁ ସେଇଦିନ ସେ ପ୍ରସାଦ ଗ୍ରହଣ କରିଥିଲେ, ଖାଇଥିଲେ ସେଇଠି। ମହାପ୍ରଭୁ ଖାଇଲା ପରେ ସେ ଗଲେ। ସେଇ ବୁଢ଼ୀ ଯେତେବେଳେ ଚାଲିଗଲା ପରେ ଗୋଟେ ଛୋଟିଆ କୁଡ଼ିଆ ଖଣ୍ଡେ ଥାଏ ଏ ନିମ୍ବ ସମୂଳେ ଏବଂ ସେଟା ବିଶେଷ ଘର ଫର ନଥିଲା ବୋଧେ, ଖୁବ୍ କମ୍ ଥିଲା ଏବଂ ଦୁଇ ଚାରି ଜଣ ଚାରିଟା ଘର ଥାଏ। ସେଇଠୁ ସେ ଏଇ ଜାଗାଟା ହେଲା ନିମାପଡ଼ା। ନିମ ଗଛ ଥିଲା ଏବଂ ନିମେଇ ବୋଲି ଡାକିଲେ କିଏ, ସେ ଯେଉଁ ବୃଦ୍ଧା ଥିଲେ ତାଙ୍କୁ ଡାକିଲେ, ମାନେ ପୁତ୍ର ବତ୍ସଳ ତାଙ୍କୁ ମହାପ୍ରଭୁ କହିଲେ, ଯେମିତି ତାଙ୍କ ମା ଶଚୀମାତା ଯେମିତି ତାଙ୍କୁ ଖୋଇଥିଲେ ବା ଯେମିତି ଦେଇଥିଲେ, ଏ ବୃଦ୍ଧା ମଧ୍ୟ ସେମିତି ଦେବାରୁ ସଚି ଡାକୁଥିଲେ ନିମାଇ, ଏ ମଧ୍ୟ ଡାକିଲେ ନିମାଇ। ଏଇ ଯେଉଁ ମା ବୃଦ୍ଧା ମାତା ଥିଲେ, ତାଙ୍କର ଗୋଟେ ଚେଲା ଥିଲେ, ସେ ଚେଲା କଲେ। ସେ ଚେଲା ପରେ ତାଙ୍କ ନାଁ ସବୁ ମନେ ନାହିଁ, କିନ୍ତୁ ଗୁଡ଼ା ଲେଖା ହେଇଥିଲା, ସେ ଆସ୍ତେ ଆସ୍ତେ ସବୁ ନଷ୍ଟ ହେଇଗଲା। ଏବଂ କେତେ ବର୍ଷ ପରେ ଆସିଲେ କି ନିମେଇ ଚରଣ ଦାସ। ନିମେଇ ଚରଣ ଦାସ ଆସିଲେ। ତାପରେ ନିମେଇ ଚରଣ ଦାସ, ନିମେଇ ଚରଣ ଦାସ ପରେ ଆସିଲେ କି ସେ କେତେ ବାଜ ଗଲେ। ତାପରେ ଅଦ୍ୱୈତ ଦାସ। ଅଦ୍ୱୈତ ଦାସ ଅମଳରେ ଏଇ ମଠର କିଛି ଉନ୍ନତି ହେଲା। ଏ ମଠର ଉନ୍ନତି ହେଇକରି ଜମିବାଡ଼ି ଏବଂ ମଠର ମାନେ ଘର ଦ୍ୱାର ହାଞ୍ଜିଲା ସବୁ ଏଠି ମନ୍ଦିର ସବୁ ତିଆରି ହେଲା। 1880 ମସିହାରେ ଆରମ୍ଭ ହେଇଛି। 1880 ମସିହାରେ ରାସ, ବସନ୍ତ ରାସ ତିଆରି କଲେ। ସେ 1880 ମସିହାରୁ ଆଜି ପର୍ଯ୍ୟନ୍ତ ରାସ ଚାଲିଛି, ବସନ୍ତ ରାସ। ଏ ବସନ୍ତ ରାସ ହେତୁ ଏ ରାସ ପାଇଁକି ବିଭିନ୍ନ ଲୋକମାନେ ସୁଦ ଅନୁଦାନ କଲେ ଏବଂ ସମ୍ପତ୍ତି ଦେଲେ। ସେଠୁ ବସନ୍ତ ରାସ ହେଲା ରାସବାଡ଼ି ମଠ।